ଗୁଜରାଟରେ ବିଭିନ୍ନ ପ୍ରକଳ୍ପର ହେଲା ଉଦ୍ଘାଟନ। କଚ୍ଛରେ ବିଶ୍ୱର ସର୍ବବୃହତ ଏନର୍ଜି ପାର୍କ ସହ ଡିଜାଲାଇଜେସନ ପ୍ଲାଣ୍ଟକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଜନତାଙ୍କର ହେବ ସମସ୍ୟାର ସମାଧାନ। ଭାରତ ବ୍ରିଟେନ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା। ବ୍ରିଟେନ ବୈଦେଶିକ ମନ୍ତ୍ରୀଙ୍କ ସହ ଏସ୍ ଜୟଶଙ୍କରଙ୍କର ବୈଠକ। ସେପଟେ ମୋଦିଙ୍କୁ ବ୍ରିଟେନ ନିମନ୍ତ୍ରଣ। ରିପବ୍ଲିକ ଡେରେ ଅତିଥି ହେବେ ପିଏମ୍ ବୋରିସ୍ ଜନସନ। କର୍ଣ୍ଣାଟକ ବିଧାନସଭାରେ ହାଇ ଭୋଲ୍ଟେଜ ଡ୍ରାମା। ଗୃହ ଅଧ୍ୟକ୍ଷଙ୍କୁ କଂଗ୍ରେସ ପରିଷଦ ସଦସ୍ୟଙ୍କ ଟଣାଉଟରା। ଗୋ ସୁରକ୍ଷା ଆଇନ ଚର୍ଚ୍ଚା ବେଳେ ହଙ୍ଗାମା। ଭିଡିଓକୁ ନେଇ ସବୁଠି ଚର୍ଚ୍ଚା। ଉତ୍ତରପ୍ରଦେଶରେ ନିର୍ବାଚନର ପ୍ରତିଦ୍ୱନ୍ଦିତା କରିବ ଆପ୍। 2022 ବିଧାନସଭା ନିର୍ବାଚନ ଲଢ଼ିବା ନେଇ କେଜରିୱାଲଙ୍କ ସୂଚନା। ସେପଟେ ମୋଦିଙ୍କୁ ଅଖିଳେଶଙ୍କ ଟାର୍ଗେଟ, ଛୋଟ ଦଳ ସହ ଲଢ଼ିବେ ନିର୍ବାଚନ। ଭାରତୀୟ ସେନାରେ ନାରୀ। ପ୍ରଥମ ଥର ପାଇଁ ଦୁଇ ମହିଳାଙ୍କୁ ସ୍ଥାୟୀ ନିଯୁକ୍ତି। ଲେଫ୍ଟନାଣ୍ଟ କର୍ଣ୍ଣେଲ ଆରତୀ ଓ ଲେଫ୍ଟନାଣ୍ଟ କର୍ଣ୍ଣେଲ ରୋହିନାଙ୍କୁ ନୂଆ ଦାୟିତ୍ୱ। ରାଜ୍ୟରେ କରୋନା ମୁକାବିଲା ଲାଗି ବ୍ଲୁ ପ୍ରିଣ୍ଟ। ଟିକାକରଣ ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତ ସମସ୍ତ ଡାଟାବେସ୍। ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କୁ ପ୍ରଥମେ ଦିଆଯିବ ଭ୍ୟାକ୍ସିନ୍।
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।